ଜେଫ୍ରି ଭାଣ୍ଡରସନଙ୍କ ବୋଲିଂ ଆଗରେ ଭାରତୀୟ ବ୍ୟାଟର କଲେ ଆତ୍ମସମର୍ପଣ। 241 ରନର ଲକ୍ଷ୍ୟ ହାସଲ କରିପାରିଲାନି ଭାରତୀୟ ଦଳ। 3 ବର୍ଷ ପରେ ଶ୍ରୀଲଙ୍କା ଭାରତକୁ ଓଡିଆଇରେ ପରାସ୍ତ କରିଛି। ଭାରତର ଅଧିନାୟକ ରୋହିତ ଶର୍ମା ଏବଂ ଅକ୍ଷର ପଟେଲ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ଜେଫ୍ରି ଭାଣ୍ଡରସନଙ୍କ ବୋଲିଂ ଆଗରେ ଅନ୍ୟ ବ୍ୟାଟ୍ସମ୍ୟାନମାନେ ତିଷ୍ଠି ପାରିନଥିଲେ। ଭାରତୀୟ ଦଳ 42 ଓଭର 2 ବଲରେ 208 ରନ୍ କରି ଅଲଆଉଟ୍ ହୋଇଥିଲା। ଅଧିନାୟକ ରୋହିତ ଶର୍ମା 64 ରନ୍ କରିଥିବା ବେଳେ ଅକ୍ଷର ପଟେଲ 44 ରନ୍ କରିଥିଲେ। ଏହା ବ୍ୟତୀତ ଅନ୍ୟ ବ୍ୟାଟରମାନେ କିଛି ଖାସ୍ ପ୍ରଦର୍ଶନ କରିପାରିନଥିଲେ। ଜେଫ୍ରି ଭାଣ୍ଡରସନ 33 ରନ୍ ଖର୍ଚ୍ଚ କରି ଛଅଟି ୱିକେଟ୍ ନେଇଥିବା ବେଳେ ଚରିତ ଅସଲଙ୍କା ତିନୋଟି ୱିକେଟ୍ ନେଇଥିଲେ। ଶ୍ରୀଲଙ୍କା ଦଳ ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ 240 ରନ୍ ସଂଗ୍ରହ କରିଥିଲେ। କାମିଣ୍ଡୁ ମେଣ୍ଡିସ୍ 40 ରନ୍, ଅଭିଷେକ ଫର୍ଣ୍ଣାଣ୍ଡୋ 40 ରନ୍, ଡୁନିତ ଭେଲାଲେଜ 39 ରନ୍ କରିଥିଲେ। ଏହି ମ୍ୟାଚ୍ ବିଜୟ ସହ ଶ୍ରୀଲଙ୍କା ଦଳ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ 1-0ରେ ଆଗରେ ଅଛି। ଶେଷ ଓଡିଆଇ ମ୍ୟାଚ୍ 7 ତାରିଖରେ ଖେଳାଯିବ। 241 ରନ୍ର ଲକ୍ଷ୍ୟକୁ ହାସଲ କରିବା ପାଇଁ ଭାରତର ରୋହିତ ଶର୍ମା ଏବଂ ଗିଲ୍ ଭଲ ପ୍ରଦର୍ଶନ କରିଥିଲେ। ଏହା ବ୍ୟତୀତ ଅନ୍ୟ ବ୍ୟାଟରମାନେ ଜେଫ୍ରି ଭାଣ୍ଡରସନଙ୍କ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ ଏବଂ ଗୋଟିଏ ପରେ ଗୋଟିଏ ଆଉଟ୍ ହୋଇଥିଲେ। ଶେଷରେ ଅକ୍ଷର ପଟେଲ ଏହି ମ୍ୟାଚ୍କୁ ଜିତାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଅନ୍ୟ ବ୍ୟାଟରମାନେ ତାଙ୍କୁ ସାହାଯ୍ୟ କରିପାରିନଥିଲେ। ଅକ୍ଷର ପଟେଲ 44 ବଲରୁ 44 ରନ୍ କରିଥିଲେ। ଅକ୍ଷର ପଟେଲ ଆଉଟ୍ ହେବା ପରେ ଭାରତର ପରାଜୟ ସୁନିଶ୍ଚିତ ହୋଇଥିଲା।